ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ କୃପାରୁ ଆସନ୍ତା ବର୍ଷ 2022 ସମସ୍ତଙ୍କୁ ସୁଖରେ ସମୃଦ୍ଧି ପ୍ରଦାନ କରନ୍ତୁ, ଏହା ଆମର ପ୍ରଭୁଙ୍କ ପାଖରେ ବିନତି ପ୍ରାର୍ଥନା। କୋଭିଡ଼-19ରୁ ଆମକୁ ରକ୍ଷା କରନ୍ତୁ ଏବଂ ସମସ୍ତେ ଭାରତବର୍ଷରେ, ସମଗ୍ର ପୃଥିବୀରେ ସମସ୍ତେ କିଭଳି ସୁଖ ଶାନ୍ତିରେ ରହିବେ, ପ୍ରଭୁ ଆମକୁ ତାଙ୍କର କରୁଣାରେ ଆବୃତ କରିକି ସମସ୍ତଙ୍କୁ ଶ୍ରଦ୍ଧାରେ ତାଙ୍କୁ କିଭଳି ଘୋଡ଼େଇକି ରଖିବେ, ସେ ବିଷୟରେ ଆମେ ପ୍ରଭୁଙ୍କ ପାଖରେ ପ୍ରାର୍ଥନା କରୁଛୁ। ଆଗାମୀ 2022 ସମସ୍ତ ପାଇଁ ଭଲ ହେବ, ଏହା ଆମର ଆଜିର ଭିକ୍ଷା ଏବଂ ସମସ୍ତଙ୍କୁ ନୂତନ ବର୍ଷ ପାଇଁ ଆମେ ଅଭିନନ୍ଦନ।
ଆସନ୍ତୁ ସମସ୍ତେ ମିଶି 2021କୁ ବିଦାୟ ଦେବାର ସମୟ ଆସିଛି ଏବଂ ଆମେମାନେ ସମସ୍ତେ 2021କୁ ବିଦାୟ ଦେବା, ଘଟଣାବହୁଳ 2021। ଏବଂ ଆମେ ଆଶା କରିବା ଆସନ୍ତା ବର୍ଷ 2022 ସମସ୍ତଙ୍କ ପାଇଁ ମଙ୍ଗଳମୟ ହେଉ। ଏବଂ ମୁଁ ବିଶେଷ କରି ଜଟଣୀବାସୀଙ୍କ ପାଇଁ ପ୍ରଭୁ ଜଗନ୍ନାଥଙ୍କ ନିକଟରେ ପ୍ରାର୍ଥନା କରିବି ଯେ ଆସନ୍ତା ଆମର ନୂଆ ବର୍ଷ ଜଟଣୀବାସୀଙ୍କ ପାଇଁ ମଙ୍ଗଳମୟ ହେଉ ଏବଂ ସମସ୍ତଙ୍କ ଚଲାପଥ କୁସୁମିତ ହେଉ।
ଦୀର୍ଘ ଦିନ ଧରି ଜଟଣୀ ଥାନା ଦାୟିତ୍ୱରେ ଥିବା ଜଟଣୀ ଥାନା ଆଇଆଇସି ବିଶ୍ୱରଞ୍ଜନ ସାହୁଙ୍କୁ ଜଟଣୀବାସୀ ବହୁ ଆଡମ୍ବର ଭାବେ ବିଦାୟ ସମ୍ବର୍ଦ୍ଧନା ଦେଇଛନ୍ତି। ଏହି ପରିପ୍ରେକ୍ଷୀରେ ଦଳମତ ନିର୍ବିଶେଷରେ ସମସ୍ତ କର୍ମୀ ଯୋଗଦାନ କରିବା ସହ ସମାଜସେବୀ, ବଜାରକମିଟି ସଦସ୍ୟମାନେ ମଧ୍ୟ ଯୋଗଦାନ କରିଥିଲେ। ଶ୍ରୀ ସାହୁଙ୍କ ଲୋକପ୍ରିୟତା ଓ କର୍ତ୍ତବ୍ୟ ନିଷ୍ଠା ପାଇଁ ଜଟଣୀବାସୀ ସବୁଦିନ ପାଇଁ ମନେ ରଖିବେ ବୋଲି ଅଭିଭାଷଣ ରଖିଥିଲେ। ନୂତନ ଭାବେ ଯୋଗଦାନ କରିଥିବା ଦୟାନିଧି ନାୟକ ଶ୍ରୀ ସାହୁଙ୍କ ପରି ଜଟଣୀବାସୀଙ୍କୁ ନିଜ ପରିବାର ମନେକରି ଦୁଃଖରେ ସୁଖରେ ସାମିଲ ହେବେ ବୋଲି ପ୍ରତିଶ୍ରୁତି ଦେଇଥିଲେ।
ବିଦାୟକାଳୀନ ସମ୍ବର୍ଦ୍ଧନାରେ ଗୋଟେ ଆମକୁ ବୋଧହୁଏ ଟିକେ ନିଶ୍ଚୟ ଟିକେ ଇଏ ଲାଗିବ, କାରଣ ଜଣେ ଆଇଆଇସି ଯିଏକି ଆମ ସହିତ ଆକ୍ୱେଣ୍ଟେଡ଼ ଥିଲେ, ଆମେ ତାଙ୍କ ସହିତ ସୁଖ ଦୁଃଖରେ ଆମେ ସେ ଭାଗିଦାର ଥିଲେ ଏବଂ ପ୍ରତ୍ୟେକ କ୍ଷେତ୍ରରେ ଯାହା ଆବଶ୍ୟକ ପଡ଼େ ଯେମିତି, କାରଣ ଗୋଟେ ଆମେ ଚାହୁଁଥିଲୁ ଯେ ଜଟଣୀ ଟିକେ ସୁର ଶାନ୍ତି ଏବଂ ସୌହାର୍ଦ୍ଦ୍ୟପୂର୍ଣ୍ଣ ବାତାବରଣ, ଭାଇଚାରାର ସହର। ଠିକ୍ ସେଇଭଳି ଜଟଣୀ 3 ବର୍ଷ ହସ ଖୁସିରେ ପୁରି ଉଠିଥିଲା। ଭାଇଚାରାର ସହର, ଭାଇଚାରାରେ ଆମର ଆଇଆଇସିଙ୍କର ଯାହା ଦାୟିତ୍ୱ ଥିଲା ସେ ଠିକ୍ରେ ପରିପାଳନ କରୁଥିଲେ। କିନ୍ତୁ ଯେଉଁ ବଦଳି ନିଶ୍ଚୟ ଆମକୁ ଟିକେ ପୁଣି ଆମେ ଭାବୁଛୁ ଯେ କାଳେ କ'ଣ ଆଉ ଯେଉଁ ଥିଲା ସେଇଟା ବଜାୟ କେମିତି ରହିବ, ସେଇଟା ଆମ ପାଇଁ ଗୋଟେ ଥିଲା। ସେଇ ଇଏରେ ଆମେ ଆଜି ଏକାଠି ହେଇଥିଲୁ। ସାର୍ ବିଦାୟ ନେବେ ଏବଂ ଯାହା ବି ହଉ, ଆଜି ନୂଆ ସାର୍ ବି ଆଉ ଜଣେ ଆସିଯାଇଛନ୍ତି। ଦୟାନିଧି ସାର୍ ଆସି ଯାଇଛନ୍ତି। ବିଶ୍ୱ ସାର୍ ଗଲେ, ଦୟାନିଧି ସାର୍ ଆସିଲେ। ଦୟାନିଧି ସାର୍ ବି ଯେତେବେଳେ ଆମେ ଜାଣିଲୁ, ସିଏ ବି ବିଶ୍ୱ ସାର୍ଙ୍କର ସେମ୍ ବ୍ୟାଚ୍ର ଏବଂ ସିଏ ଜଣେ ଅତି ପୁରା ନିଜର କଥା ଏବଂ ଚାଲିଚଳନ ଯାହା ପୁରା ଗୋଟେ ସାମାଜିକ ବ୍ୟକ୍ତି ଭଳିଆ ସେ ତାଙ୍କର ମାନେ ଇଏ ତାଙ୍କ କାର୍ଯ୍ୟ ଯେଉଁଟାକି ଲୋକମାନଙ୍କୁ ଦରକାର, ଯେଉଁ କାମ କି ଲୋକଙ୍କୁ ଦରକାର। ଏବଂ ବିଶ୍ୱ ସାର୍ ଯେଭଳି ସମସ୍ତଙ୍କ ସହିତ ହୃଦୟରେ ଭାଇ ସମ୍ବୋଧନ କରିକି ଯେମିତି ରଖିଥିଲେ, ମୋ ଭାଇ, ମୋ ଜଟଣୀ, ମୋ ଘର, ମୋ ଏଇ ପାଖ ଏଇ ଯେମିତି ନିଜକୁ ଭାବୁଥିଲା ଆମର ଜଣେ କିଏ ଘର ଲୋକ କିଏ ଜଣେ ଅଛି, ମୁରବିତ୍ୱ ଅଛି ଥାନାର, ଠିକ୍ ସେଇଭଳିଆ ସେଇ କି ଭାବେ ଆମକୁ ଦଳମତ ନିର୍ବିଶେଷରେ ହେଉ ବା ଜାତି ଧର୍ମ ବର୍ଣ୍ଣ ନିର୍ବିଶେଷରେ ହେଉ, ସେ ଗୋଟିଏ କଥା ଯେଉଁଟାକି ତାଙ୍କ ପାଖରୁ ଆମେ ପାଇଥିଲୁ। ଏବଂ ଯେଉଁ ଏଠି ଯେଉଁ ପର୍ବପର୍ବାଣୀ ଚାଲିଥିଲା ଜଟଣୀର ତିନି ଚାରିଟା ପର୍ବପର୍ବାଣୀ, ମୁଖ୍ୟ ମୁଖ୍ୟ ପର୍ବ, ଦଶହରା ହେଉ, ଗଣେଶ ପୂଜା ହେଉ, ଦୀପାବଳି ହେଉ, ଯଥା ମହରମ ହେଉ, ଅନ୍ୟାନ୍ୟ ପର୍ବ ଯେତେ ପର୍ବ ହେଉଥିଲା, ସେ ପର୍ବରେ ଅତି ଶାନ୍ତି ଶୃଙ୍ଖଳା ସହ ଆମେ ସମସ୍ତେ ଖୁସିରେ ପାଳନ କରୁଥିଲୁ। ଏବଂ ସବୁଠୁ ବଡ଼ କଥା ହେଉଛି କୋଭିଡ଼ଟାକୁ ଏତେ ସୁନ୍ଦର ଭାବେ କୋଭିଡ଼ ଜଟଣୀ ସହରକୁ ଏବଂ ଜଟଣୀର ପାଖଆଖ ଯେଉଁ ପଞ୍ଚାୟତ ଗାଁ ଯେତେ ଥିଲା ଏତେ ସୁନ୍ଦର ଏବଂ ଯେଉଁ କାର୍ଯ୍ୟକ୍ରମ ଥିଲା, ସାନିଟେସନ୍ ହେଉ ଯାହା ବି ହେଉ, ଯେଉଁ କାର୍ଯ୍ୟକ୍ରମ ଅତି ସୁନ୍ଦର ଭାବରେ ହେଉଥିଲା। ଯେଉଁଠି ବି କିଛି ବ୍ୟତିକ୍ରମ ହେଉଥିଲା, ଆମେ ସାଙ୍ଗେ ସାଙ୍ଗେ ତାକୁ ଦୃଷ୍ଟିକୁ ଆଣୁଥିଲୁ ଯେ ଏଇ କାମଟା ଆମର ହେଇପାରୁନି, ତାକୁ ତୁରନ୍ତ ଆବଶ୍ୟକ ପଡ଼ୁଛି, ତାକୁ କେମିତି ହେଲେ କରିଦିଆଯିବ, ନହେଲେ ଆମର ଏଠି ଗୋଟେ ମନ ଭିତରେ ଇଏ ହେଉଥିଲା।
ସେ ତୁରନ୍ତ ତାକୁ କେମିତି ପଦକ୍ଷେପ ନେଇକି ସରକାରଙ୍କୁ ଜଣେଇକି ତା ମାଧ୍ୟମ ତାଙ୍କ ଦ୍ୱାରା ଯେଉଁ କାମ ଠିକ୍ ଭାବରେ ସେ କରୁଥିଲେ। କିନ୍ତୁ ଏଇ ଯେଉଁ ବଦଳି ଆମ ପାଇଁ ଗୋଟେ ନିଶ୍ଚୟ ଗୋଟେ ଆମ ପାଇଁ ଦୁଃଖ, କାରଣ ଜଣେ ଲୋକ ସହିତ ଆମେ ଓତପ୍ରୋତ ଭାବେ ଜଡ଼ିତ ଥିଲୁ ସମସ୍ତେ, ଗୋଟେ ଭାଇଚାରା ନେଇକି ଆମେ ଜଡ଼ିତ ଥିଲୁ ସମସ୍ତେ। ନିଶ୍ଚୟ ଦୁଃଖ ଟିକେ ଆମକୁ ଲାଗୁଛି ଏବଂ ସେ ଦୁଃଖଟା ବୋଧହୁଏ ମନ ଭିତରେ ଚାପି ରଖିବାକୁ ପଡ଼ିବ। କାରଣ ମଣିଷ ଯେମିତି ଜନ୍ମ ପରେ ମୃତ୍ୟୁ, ମୃତ୍ୟୁ ପରେ ଜନ୍ମ, ସେଇଭଳି ଚାକିରି କ୍ଷେତ୍ରରେ ଏଠୁ ସେଠିକି, ସେଠୁ ଏଠି ସରକାରଙ୍କ ନିୟମ ଅଛି। ତା ଭିତରେ ତାଙ୍କ ମଣିଷ ପଣିଆଟା ସେ ଏଠି ଆମକୁ ଜଟଣୀରେ ତାଙ୍କ ମଣିଷ ପଣିଆଟା ଲୋକ ଜାଣିପାରିଲେ ଏବଂ ସେଇଟା ଫୁଟି ଉଠିଲା। ସେ ମଣିଷ ପଣିଆଟା ତାଙ୍କର ଜଟଣୀରେ ଫୁଟି ଉଠିଛି ଆଜି। ସେଇଥିପାଇଁ ଏ ସଭା ଯେଉଁ ସଭା, ସେଇଥିପାଇଁ ସେ ଲୋକଙ୍କ ଆତ୍ମୀୟତା ବଢ଼ିଯାଇଛି। ଏ ସଭା କରିବା ପାଇଁ ଲୋକଙ୍କର ଆତ୍ମୀୟତା ବଢ଼ିଗଲା ଯେ ନାଇଁ, ଏ ସଭା ଆମେ ଯେମିତି ହେଲେ ଯିବୁ, ସାର୍ ପଳେଇ ଏଠୁ ଆମକୁ ଛାଡ଼ିବେ, ଏଠୁ ଆଉ ଏ କାର୍ଯ୍ୟକ୍ରମରେ ଆମ ସହିତ ରହିପାରିବେନି। ସେଇଥିପାଇଁ ସମସ୍ତଙ୍କର ଆଜି ଉତ୍କଣ୍ଠା ଥିଲା ଯେ ଆମେ ଏକାଠି ହେଲୁ, ତାଙ୍କୁ ବିଦାୟ ସମ୍ବର୍ଦ୍ଧନା ଦେଲୁ।
ହ୍ୟାଲୋ।
ସମ୍ବର୍ଦ୍ଧନାରେ ସାର୍ ନିଶ୍ଚୟ ତାଙ୍କ ମନ ଭିତରୁ ସେ ଯାହା ଯେଉଁ ଖୁସି, ଯେଉଁ ଲୋକମାନଙ୍କର ଇଏ ପାଇଛନ୍ତି, ଖୁସି ପାଇଛନ୍ତି, ସେ ଖୁସିରେ ନିଶ୍ଚୟ ତାଙ୍କ କାର୍ଯ୍ୟଟିକୁ ସେଇଭଳି ଭାବରେ କରିଥିବା ହେତୁ ସେ ନିଶ୍ଚୟ ଖୁସି ଅନୁଭବ କରିଛନ୍ତି। ଏବଂ ଆଜି ନିଜକୁ ବି ମୋତେ ଆମ ଅନୁଷ୍ଠାନ ହେଉ, ଜଟଣୀ ୟୁଥ୍ ଫେଡେରେସନ୍ ହେଉ, ବଜାରକମିଟି ହେଉ, ଅନ୍ୟାନ୍ୟ ସଂଗଠନ ସବୁ ଆସିଥିଲେ, ନାରୀ ଶକ୍ତି ହେଉ, ସେ ବିଭିନ୍ନ ରାଜନୈତିକ ଦଳରୁ ହେଉ, ସମସ୍ତେ ଆଜି ଏକାଠି ହେଇଥିଲେ। ସେ ଦଳ ଗୁଡ଼ିକ ସମସ୍ତେ ନିଜ ନିଜ ମତ ରଖିଥିଲେ ଏବଂ ତାଙ୍କ ସ୍ମୃତି କରି କହିଥିଲେ ଯେ ଯାହା ବି ହେଉ, ଶେଷରେ ସର୍ବଶେଷରେ ସେମାନେ ସମସ୍ତେ ଯେ ସାର୍ଙ୍କର ଯେଉଁ ଯାହା କାର୍ଯ୍ୟକ୍ରମ ଥିଲା ତାଙ୍କର 3.5 ବର୍ଷ 4 ମାସ ଭିତରେ, ସେ କାର୍ଯ୍ୟକ୍ରମ ଅତି ମାନେ ଖୁସିର ସହ ତାକୁ କରିଥିଲେ ଯେ ଏମିତିକି ଦୁଃଖଦ ଘଟଣା ହେଲେ ମଧ୍ୟ ସୁଖ ଆମେ ଏଠି ଜଟଣୀବାସୀ ସମସ୍ତେ ତାଙ୍କର ଯେଉଁ ପୋଲିସର ଯେଉଁ ନିୟମ ଅନୁସାରେ ସେ ଯାହା କାର୍ଯ୍ୟ କରିବା କଥା କରିଛନ୍ତି, ବହୁତ ଭଲ ଥିଲା। ଏ କାର୍ଯ୍ୟକ୍ରମଟିକି ସମସ୍ତେ ଆସିକି ଯୋଗଦାନ କରିକି ସମ୍ବର୍ଦ୍ଧିତ କରିଥିଲେ ଏବଂ ବିଦାୟକାଳୀନ ସମ୍ବର୍ଦ୍ଧନା ଦେବା ସହିତ ତାଙ୍କ ସ୍ୱାଗତ ସମ୍ବର୍ଦ୍ଧନା ମଧ୍ୟ ହେଇଥିଲା। ବଡ଼ ଖୁସିର ଦିନ ଆଜି ଏବଂ ଏଭଳି ଦୀର୍ଘ ଇତିହାସ ଜଟଣୀ ଇତିହାସରେ ଏଭଳି ନଥିଲା। ଆଜିର ଯେଉଁ ଦିନ ଘଟିଲା, ଇଏ ସାର୍ଙ୍କର କାର୍ଯ୍ୟକ୍ରମ କାର୍ଯ୍ୟ ହେତୁ ଏତିକ ଆଜି ହେଲା, ଏ ଇତିହାସ ସୃଷ୍ଟି କଲା। ଏଭଳି କାର୍ଯ୍ୟକ୍ରମ ଚାଲୁ, ପୋଲିସ ଆଉ ପବ୍ଲିକ ଭିତରେ ଗୋଟେ ଇଣ୍ଟରାକ୍ସନ୍ ବଢ଼ୁ ଏବଂ ସାଧାରଣଠୁ ସାଧାରଣ ଲୋକ ସରକାରଙ୍କର ଯେଉଁ ଅଛି, ଏଇଟା ହେଉଛି ଲୋକଙ୍କର ମାନେ କାମ କରିବା ତାଙ୍କର ମୁଖ୍ୟ କର୍ତ୍ତବ୍ୟ। ଯେଉଁ ସାଧାରଣ ଲୋକଙ୍କର ଯେଉଁ ଚିନ୍ତାଧାରା ଅଛି ସେ ପୋଲିସ ପ୍ରତି, ସେଇଟା ଠିକ୍ରେ ଆଜି ଫୁଟି ଉଠିଛି, ପରିସ୍ଫୁଟ ହେଇଛି, ଯେଉଁଥିପାଇଁ ଆମେମାନେ ଆଜି ସମସ୍ତେ ଏକତ୍ରିତ ହେଇକି ଅତି ଖୁସି।
ବଜରଙ୍ଗୀ ଜିମ୍, ମା ରାମଚଣ୍ଡୀ ମାର୍କେଟ କମ୍ପ୍ଲେକ୍ସ, ରାଜା ବଜାର, ଜଟଣୀ। Contact 9040664320। Proprietor Prashant Kumar Sahu.